ମହିଳାଙ୍କ ପାଇଁ ଖୁସି ଖବର, ବସ୍‌ରେ ଯାତ୍ରା କଲେ ସମ୍ପୂର୍ଣ୍ଣ ମାଗଣା। ଏହି ରାଜ୍ୟର ସରକାର ଏନେଇ ଯୋଜନା ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ମହିଳାଙ୍କ ପାଇଁ ଖୁସି ଖବର, ବସ୍‌ରେ ମିଳିବ ମାଗଣା ଯାତ୍ରା ସୁବିଧା। ଏନେଇ ଖୁବଶୀଘ୍ର ଘୋଷଣା କରିବାକୁ ଯାଉଛନ୍ତି ସରକାର। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ମହିଳାଙ୍କ ପାଇଁ ବିଭିନ୍ନ ସ୍କିମ୍ ଘୋଷଣା କରୁଛନ୍ତି, ଆଉ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ ଦିଗରେ ବି ବିଗତ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଏବଂ ମହିଳାଙ୍କ ପାଇଁ ଆଉ ଏକ ଯୋଜନା ଲାଗୁ କରିବା ଦିଗରେ କାର୍ଯ୍ୟ କରୁଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଖୁବଶୀଘ୍ର ମହିଳାଙ୍କୁ ମାଗଣା ବସ୍ ଯାତ୍ରା କରିବାର ସୁଯୋଗ ମିଳିବ। ନିକଟରେ ତେଲେଙ୍ଗାନାର ନବଗଠିତ କଂଗ୍ରେସ ସରକାର ମହିଳାଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଅବଶ୍ୟ ତାହା କାର୍ଯ୍ୟକାରୀ ହେବାକୁ କିଛି ଦିନ ସମୟ ଲାଗିବ। କିନ୍ତୁ ନିର୍ବାଚନ ପୂର୍ବରୁ ମହିଳାଙ୍କୁ ମାଗଣା ବସ୍ ସେବା ଯୋଗାଇ ଦିଆଯିବା ନେଇ ନିର୍ବାଚନ ମଣ୍ଡଳୀ ଇସ୍ତାହାରରେ ପ୍ରକାଶ କରିଥିଲା ତେଲେଙ୍ଗାନା ସରକାର। ଆସିଲା ପରବର୍ତ୍ତୀ ଖବର। ଏବେ ଉତ୍ସବର ମାହୋଲ ମଧ୍ୟରେ ପ୍ରଭୁ ରାମଲାଲାଙ୍କ ପ୍ରସାଦ ଘରକୁ ଘର ମାଗଣାରେ ବାଣ୍ଟିବାକୁ ଯୋଜନା ପ୍ରସ୍ତୁତ ଚାଲିଛି। ଏକ ଘରୋଇ କମ୍ପାନୀ ଏକ ୱେବସାଇଟରେ କହିଛି ଯେ ରାମ ମନ୍ଦିରରୁ ଆସିଥିବା ପ୍ରସାଦକୁ ପ୍ରତ୍ୟେକ ଘରେ ପହଞ୍ଚାଇବ। ଜାନୁଆରୀ 22ରେ ଅଯୋଧ୍ୟାର ହେବ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଦୀର୍ଘ ସମୟର ଅପେକ୍ଷା ପରେ ପୂରଣ ହେବାକୁ ଯାଉଛି ରାମଲାଲାଙ୍କ ସ୍ୱପ୍ନ। ଏଥିପାଇଁ ଜୋରଦାର ପ୍ରସ୍ତୁତିରେ ଚାଲିଛି ରାମଲାଲାଙ୍କ ମନ୍ଦିର। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସହ ସାରା ଦେଶରେ ଦୀପାବଳି ପାଳନ କରାଯିବ। ତେବେ ଏହି ଦିନ ଅଯୋଧ୍ୟାକୁ ନ ଆସିବା ପାଇଁ ସରକାର ପକ୍ଷରୁ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। ଘରେ ରହି ଦୀପାବଳି ପାଳନ କରିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ଆସିଲା ପରବର୍ତ୍ତୀ ଖବର। ଦରମା ବୃଦ୍ଧି ନେଇ ସଂକେତ ପରେ ଖୁସିର ଲହରୀ। ଏଥର ଭଲ ଦରମା ବଢ଼ିବା ନେଇ ଆଶା ବାନ୍ଧିଛନ୍ତି ଆଶା, ଅଙ୍ଗନବାଡ଼ି କର୍ମୀ। ଦରମା ବୃଦ୍ଧି ନେଇ ସଂକେତ ପରେ ଆଶା ଦିଦିଙ୍କ, ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଖୁସି ଲହରୀ କହିଲେ ନସରେ। ତେବେ କମ୍ ଟଙ୍କାରେ ପରିବାର ଚଳାଇବା ଥିଲା କଷ୍ଟକର। ଏଥର ଭଲ ବଢ଼ିପାରେ ବୋଲି ଦରମା, ସରକାରଙ୍କୁ ଦେଲେ ଧନ୍ୟବାଦ। ସେପଟେ ଭତ୍ତା ଅତିରିକ୍ତ କମରେ 2000 ପରିବାରକୁ ଦାବି। ନୂଆବର୍ଷରେ ଆଶା, ଅଙ୍ଗନବାଡ଼ି ଦିଦିଙ୍କ ଦରମା ବୃଦ୍ଧି ନେଇ ରାଜ୍ୟ ସରକାର ସଂକେତ ଦେବା ପରେ ଆଶା, ଅଙ୍ଗନବାଡ଼ି କର୍ମଚାରୀଙ୍କ ଭିତରେ ଖୁସି ଲହରୀ ଖେଳିଯାଇଛି। ଆଶା କରାଯାଉଛି ଏମାନଙ୍କର ଦରମାରେ ଭଲ ଅଭିବୃଦ୍ଧି କରିପାରନ୍ତି ସରକାର। କିନ୍ତୁ କେତେ ବୃଦ୍ଧି ହେବ ସେ ନେଇ ଏପର୍ଯ୍ୟନ୍ତ ରାଜ୍ୟ ସରକାର ସ୍ପଷ୍ଟ କରିନାହାନ୍ତି। ଆସିଲା ପରବର୍ତ୍ତୀ ଖବର। ଚାଷୀଙ୍କ ପାଇଁ ଖୁସି ଖବର, ପ୍ରତିବର୍ଷ 6000 ଟଙ୍କା ବଢ଼ିବ ଖାତାକୁ ଆସିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଲୋକଙ୍କୁ ବର୍ତ୍ତମାନ 6000 ବଢ଼ାଇ 12,000 ଟଙ୍କା ପ୍ରଦାନ କରାଯାଇଛି। ସରକାର ବର୍ତ୍ତମାନ ଏହି ଯୋଜନାର କିସ୍ତି ପରିମାଣ ବୃଦ୍ଧି କରି ଏହାକୁ 12,000 ଟଙ୍କାରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଦୃଢ଼ କରିବା, ଯାହାଦ୍ୱାରା ସେମାନଙ୍କ କୌଣସି ପ୍ରକାରର ସମସ୍ୟା ସମ୍ମୁଖୀନ ନ ହୁଅନ୍ତୁ। ଦେଶର ଲଘୁ ସୀମାନ୍ତ କୃଷକଙ୍କ ସଂଖ୍ୟା ପ୍ରାୟ 12 କୋଟି। ସମସ୍ତ ସର୍ତ୍ତ ପୂରଣ କରୁଥିବା କୃଷକମାନଙ୍କୁ ଏହି ଯୋଜନାର ସୁବିଧା ଠିକ୍ ସମୟରେ ଦିଆଯିବ। ବର୍ତ୍ତମାନ କିସ୍ତି ପରିମାଣ ବୃଦ୍ଧି ଉପରେ ସରକାର ଆନୁଷ୍ଠାନିକ ଭାବେ କିଛି କହିନାହାନ୍ତି, କିନ୍ତୁ ମିଡିଆ ରିପୋର୍ଟରେ ଏହି ବଡ଼ ଦାବି କରାଯାଇଛି। କିସ୍ତି ପରିମାଣ ସରକାର ବୃଦ୍ଧି କରିବେ। କ୍ଷୁଦ୍ର ପ୍ରବାସୀ କୃଷକଙ୍କ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ସାଧାରଣ ଚାଷୀଙ୍କୁ ବମ୍ପର ସୁବିଧା ଯୋଗାଇ ଦେବା ପାଇଁ ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ମୋଦି ସରକାର ବର୍ତ୍ତମାନ କୃଷକମାନଙ୍କୁ ପ୍ରତ୍ୟେକ ବର୍ଷ 2000 ଟଙ୍କା, ତିନି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏହି କିସ୍ତିର ପରିମାଣକୁ 4000 ଟଙ୍କାକୁ ସିଧାସଳଖ ବୃଦ୍ଧି କରିବାକୁ ରଣନୀତି ପ୍ରସ୍ତୁତ କରାଯାଇଛି। ଯଦି ଏହା ଘଟେ, ତେବେ ପ୍ରତ୍ୟେକ ବର୍ଷ 12,000 ଟଙ୍କା, ପ୍ରତ୍ୟେକ କିସ୍ତିରେ 4000 ପ୍ରଦାନ କରାଯିବ। ତେବେ କିସ୍ତି ପରିମାଣ ବୃଦ୍ଧି ଉପରେ ସରକାର ଆନୁଷ୍ଠାନିକ ଭାବେ କିଛି କହିନାହାନ୍ତି।